ବର୍ଷ ଆପଣ ଚିକିତ୍ସା କରିପାରିବେ। ସାରା ସବୁଠୁ ଭଲ ହସ୍ପିଟାଲ ଅଛି ମୁମ୍ବାଇରେ, ଟାଟା ହସ୍ପିଟାଲ। ମୁଁ ମୋର ମାଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି, ମୁଁ ଟାଟା ହସ୍ପିଟାଲ ନେଇକି ଯିବି। ଟାଟା ହସ୍ପିଟାଲରେ ନେଇକି ଯାଇକି ମୋ ମାକୁ ଟ୍ରିଟମେଣ୍ଟ କରିବି। ଟ୍ରିଟମେଣ୍ଟ ପାଇଁ ନେଇକି ଗଲା। ଟାଟା ହସ୍ପିଟାଲ ବାଲା କହିଲେ, ଆପଣଙ୍କ ମାକୁ 6 ଲାଖ ଟଙ୍କା ଦରକାର ପଡ଼ିବ ଏବେ ଚିକିତ୍ସା କରିକି ଆପଣ ମାକୁ ବଞ୍ଚେଇବା ପାଇଁ କ୍ୟାନ୍ସରର, ଏବଂ ପ୍ରତି ବର୍ଷ ଆପଣଙ୍କୁ 2 ଲାଖ 3 ଲାଖ ଖର୍ଚ୍ଚ କରିବ। ଗରିବ ଜନସାଧାରଣ କୋଉଠି ଯିବେ? ଏ ପିଲାଙ୍କ ପାଖରେ ସେ କାର୍ଡ ଦେଲେ ଟାଟା ହସ୍ପିଟାଲରେ, 6 ଲାଖ ଟଙ୍କା ସେ କାର୍ଡରୁ ଉଠିଲେ ଟାଟା ହସ୍ପିଟାଲ। ତାପରେ ସେ ମାଙ୍କର ମେସେଜ ଆସିଲା, SMS ଆସିଲା, ସେ ଭିତରୁ 6 ଲାଖ ଟଙ୍କା ଟାଟା ହସ୍ପିଟାଲରେ କ୍ୟାନ୍ସର ରୋଗ ଟ୍ରିଟମେଣ୍ଟ ପାଇଁ ନିଆଗଲା। ପୁଣି ଆପଣଙ୍କର 4 ଲାଖ ଟଙ୍କା ଅଛି। ଦେଖନ୍ତୁ କେତେ ସଶକ୍ତ ଭାବିବେ, କେତେ ସଶକ୍ତ ଭାବିବେ ଗୋଟେ ରୋଗକୁ ମୁକାବିଲା କରିବା ପାଇଁ। ମାନ୍ୟ ଆରମ୍ଭ କରୁଛନ୍ତି କୋଉଥିରେ ସହ କୌଣସି ରୋଗ ହେଲେ ବି ସେଇଟାକୁ ମୁକାବିଲା କରିପାରିବେ ଏବଂ ଆମ ରାଜ୍ୟ ଭିତରେ ଆଉ ଏବଂ ରାଜ୍ୟ ବାହାରେ ବି ଦିଲ୍ଲୀ, ବମ୍ବେ, କଲକାତା, ଚେନ୍ନାଇ, ବାଙ୍ଗାଲୋର ଏଠି ଥିବା ସବୁ ମିଶନ ଶକ୍ତି ମା ମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ମୁଁ ଜାଣିନାହିଁ କେତେ ମା ମାନେ ଜାଣିଛନ୍ତି ଏଟାକୁ। 2 ମାସ ତଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଗାଁ ଗହଳିରେ କୋଉଠି ବି ସରକାରୀ ବିଲ୍ଡିଂ ପଡ଼ି ରହିଥିବ, କିଏ ବ୍ୟବହାର କରିନାହିଁଥିବେ, ସେ ବିଲ୍ଡିଂ ସବୁକୁ ମିଶନ ଶକ୍ତି ମା ମାନଙ୍କୁ ଦିଆଯିବ। ଠିକ ହେ, ବୁଝିପାରୁଛନ୍ତି? ଦେଖନ୍ତୁ, ଗୋଟେ ଅଙ୍ଗନବାଡି ଚାଲୁଥିଲା, ଏବେ ନୂଆ ଅଙ୍ଗନବାଡି ହେଇଗଲା, ସେ ପୁରୁଣା ଅଙ୍ଗନବାଡି ରହୁଛି, କିଏ ବ୍ୟବହାର କରୁନାହାନ୍ତି। ଗୋଟେ ସ୍କୁଲ ବିଲ୍ଡିଂ ଚାଲିଥିଲା, ସ୍କୁଲର ନୂଆ କମରା ହେଇଗଲା, ଏଇଟା ରହୁଛି। ଦୋକାନ ଗୃହ ପଞ୍ଚାୟତରୁ 10ଟା ଦୋକାନ ଗୃହ କରିକି ଏମିତି ପଡ଼ି ରହିଛି, 2-3 ବର୍ଷ ହେଲା ପଡ଼ି ରହିଛି। ଏମିତି ବିଭିନ୍ନ ବିଭାଗର ବିଲ୍ଡିଂ ଯୋଉ ବି ଥିବ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ଗାଁରେ, ଆପଣ ଚିହ୍ନଟ କରିବେ, ଚିହ୍ନଟ କରିକି ଲେଖିକି ଦେବେ ବିଡିଓ ମହାଶୟକୁ, ଆଜ୍ଞା ଅମୁକ ଗାଁରେ ଅମୁକ ଜାଗାରେ ଏମିତି ଦୁଇଟା ଦୋକାନ ପଡ଼ି ରହୁଛି, ଆମ ମିଶନ ଶକ୍ତି ଗ୍ରୁପକୁ ଆପଣ ଦିଅନ୍ତୁ ବୋଲିକି ଆପଣ ଲେଖିକି ଦେବେ। ମାସ ଭିତରେ ଆପଣଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।